ଭାଇ, ଆପଣଙ୍କ ନାଁଟା?
ଅମିତ ଭାଇ।
ଆଉ ସୋରୁମ୍ ଲୋକେସନ୍ ଭାଇ କ'ଣ ରହିବ?
ସୋରୁମ୍ ଲୋକେସନ୍ ରହିବ ଆମର ହାଇୱେ ହ୍ୱିଲ୍ସ ଉପରେ। ଆପଣ ମାନେ ହାଇୱେ ହ୍ୱିଲ୍ସ ନାଁ ଅଛି ମାନେ ଅବଭିୟସଲି ହାଇୱେ ଉପରେ ହିଁ ଥିବ। ତ ସୋରୁମ୍ ଅଛି ପୁରା ସିଧା ଆପଣ ଆସନ୍ତୁ ତମାଣ୍ଡୋ ଓଭରବ୍ରିଜ୍, ପୁରା ଷ୍ଟ୍ରେଟ୍ ଆସନ୍ତୁ ଡିଏନ୍ ରିଗାଲିଆ ଦେଇକି ଗୋଟେ ରୋଡ଼, ଯେଉଁଠି ଓଭରବ୍ରିଜ୍ ଲ୍ୟାଣ୍ଡ କରିଛି, ମାନେ ଯେଉଁଠି ଓଭରବ୍ରିଜ୍ ସରିଛି, ବାଁ ପଟେ ଅଛି ଆମ ସୋରୁମ୍।
ତମାଣ୍ଡୋ ଥାନାର ଅପୋଜିଟ୍ ସାଇଡ଼୍।
ଥାନା ଅପୋଜିଟ୍ ସାଇଡ଼୍।
ଆଉ ସୋରୁମ୍ ବି କେତେ ଦିନ ସଂସ୍ଥା ହେଲା?
ଏଠି ଆମ 6 ବର୍ଷ ହେଇଗଲାଣି ଅଲରେଡ଼ି। ଏ ବର୍ଷ ମିଶାଇଲେ 6 ବର୍ଷ। ଆଗରୁ ସୋରୁମ୍ ଥିଲା ପୁରୀ ବାଇପାସ୍ରେ, ତାପରେ ଏପଟୁ ଏଠିକି 6 ବର୍ଷ ହେଲା ସିଫ୍ଟ ହେଇସାରିଲାଣି।
ଆଉ ଆମର ଗାଡ଼ି ଭାଇ ଏବେ କେତେ ପିସ୍ ଆଭେଲେବୁଲ୍ ଅଛି?
ଏବେ ତ ଏଇ ଆପଣ ଆଖି ଆଗରେ ଅଛି, ସେଇ 30-32ଟା ଗାଡ଼ି ଭଳିଆ ରହିବ। ପ୍ରତି ମାନେ ଆମ ଷ୍ଟକ୍ ହିଁ 30-32ଟା, ଉପରକୁ ଆମେ କେବେ ଯାଇନୁ। କିନ୍ତୁ ଭଲ ଭଲ ଆମେ ଯେତିକିଟା ବି ଗାଡ଼ି ଆଣୁଛୁ, ସବୁ ଦେଖିଲା ମାନେ ଗୋଟେ ଜଣେ ୱାନ୍ ସଟ୍ରେ ଚଏସ୍ କଲା ଭଳିଆ। ସେମିତି ନାହିଁ ଯେ ଖତରା ମତା ଧଦରା ଗାଡ଼ି ଆଣିକି ଥୋଇବୁ ଏଠି। ସବୁ ଭଲ ଗାଡ଼ି ଅଛି।
ଷ୍ଟାର୍ଟିଂ ପ୍ରାଇସ୍ ଭାଇ କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି ଆପଣଙ୍କ ପାଖରେ?
ବର୍ତ୍ତମାନ ଆମ ଷ୍ଟାର୍ଟିଂ ପ୍ରାଇସ୍ ଅଛି ସେ ଲକ୍ଷେ 20-30 ହଜାର ଟଙ୍କା ଭିତରୁ ଷ୍ଟାର୍ଟ ରହୁଛି, ଅପ୍ ଟୁ ଆପଣ ସେଇ ଅଣ୍ଡର 5 ଲକ୍ଷ ଭିତରେ ସବୁ ତ ଗାଡ଼ି।
ମାନେ ମିଡ଼ିଲ୍ କ୍ଲାସ୍କୁ ନଜରରେ ରଖି ଆପଣ
ହଁ, ଅପ୍ ଟୁ 5 ଲାକ୍ସ ଭିତରେ ସବୁ ଗାଡ଼ି ପାଇଯିବେ ଆପଣ। 5 ଲାକ୍ସ ଉପରକୁ ଆମର ଗାଡ଼ି ନାହିଁ।
ଗାଡ଼ି ଭାଇ, ପୁରୁଣା ଗାଡ଼ି ଯେତେବେଳେ ଲୋକ କିଣନ୍ତି, ଗୋଟେ ମନରେ ଭୟ ଥାଏ, ଗାଡ଼ି ଗୋଟେ କିଣି ଦେଉଛି, ଏତେ ଟଙ୍କା ଇନଭେଷ୍ଟ କରୁଛି, ଭଲ ଜାଗାରେ କରିବି ନା ଖରାପ ଜାଗାରେ କରିବି? ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଆଉ ସେଇଟା ତ ଅବଭିୟସଲି ଲୋକ ଯେଉଁଟା ମାନେ ମୁଁ ବି ଗୋଟେ ଜିନିଷ କିଣିବା ପୂର୍ବରୁ 100 ଥର ଭାବିବି। କିନ୍ତୁ ଆକ୍ଚୁଆଲି ଯେତିକି ସୋରୁମ୍ ବି ଖୋଲିଲାଣି ଭୁବନେଶ୍ୱରରେ, ବହୁତ ସୋରୁମ୍ ହେଇଗଲାଣି, କିନ୍ତୁ ଲୋକ ଗୋଟେ ନିଜେ ଦେଖିବା ଦରକାର। ଯେଉଁ ସୋରୁମ୍ କି ଯାଆନ୍ତୁ ଆପଣ, ଗାଡ଼ିଟା ଆଗ ନିଜେ ଦେଖନ୍ତୁ, ତା ସହିତ ଆପଣ କାହାକୁ ବି ନେଇକି ଆସନ୍ତୁ ମେକାନିକ୍, ସେ ବି ଗାଡ଼ି ଦେଖନ୍ତୁ, ତା ସହିତ ଆପଣ ସୋରୁମ୍ ଯାଇକି ହିଷ୍ଟ୍ରି ବି ଚେକ୍ କରନ୍ତୁ। ଆମେ ତ ଡାଇରେକ୍ଟ ଖୋଲିକି କହୁଛୁ ଆମ ଗାଡ଼ି ଏତିକି କିଲୋମିଟର ଚାଲିଛି, ଆମ ସୋରୁମ୍ରେ ଚେକ୍ କରନ୍ତୁ। ସେଥିପାଇଁ ଆମେ ଯଦି ସେତିକି ଆମ ମନରେ ନଥାନ୍ତା, ଆମେ କେବେ କହିନଥାନ୍ତୁ କି ସୋରୁମ୍ରେ ଚେକ୍ କରିବା ପାଇଁ। ଏବେ ବି ଲୋକ ଆସୁଛନ୍ତି ଆମ ଅଫିସକୁ, ମୁଁ ଡାଇରେକ୍ଟ କହୁଛି, ଭାଇ, ଯଦି ଏତେ ମନ ଡାଉଟ୍ ହେଉଛି, ଆପଣ ଏ ପାଖରେ ଅଛି ହୁଣ୍ଡାଇ ଅଛି, ପାଖରେ ମାରୁତି ଅଛି, ଆପଣ ଯାଆନ୍ତୁ ଆଗ ଚେକ୍ କରନ୍ତୁ, ଗାଡ଼ିଟି ନିଅନ୍ତୁ। ମୁଁ ଲୋକମାନଙ୍କୁ ସେଇ ବି କଥା କହିବି ଚାହୁଁଛି, ଶୁଣନ୍ତୁ, କାହା କଥା କେବେ ବିଶ୍ୱାସ କରନ୍ତୁନି, ନିଜେ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଯଦି ନିଜକୁ ସାଟିସ୍ଫାଇଡ଼ ଲାଗୁଛି ଗାଡ଼ିଟି କିଣନ୍ତୁ।
ଆଉ ଆପଣ କଷ୍ଟମର ଯେତେବେଳେ ଗୋଟେ ଚାହାନ୍ତି କି ଗୋଟେ ଫାଇନାନ୍ସ କରି ଗାଡ଼ି ନେବା ପାଇଁ, କେତେ ଗୋଟେ ଲୋ ଡିପିରେ ଆପଣ ଫାଇନାନ୍ସ କରି ଦିଅନ୍ତି?
ମୁଁ ସବୁଠୁ ଲୋ ଡିପିରେ 10,000 ଟଙ୍କାରେ ବି ଦେଇଛି। ସବୁଠୁ ଲୋ ଡିପି।
କିନ୍ତୁ ଯେତିକି ଗାଡ଼ି ଅଛି, କେତେ ଟଙ୍କା ଗୋଟେ ଲୋ ଡିପିରେ ଦେଇପାରିବେ?
ଆମର ଏଠି 30-40 ହଜାର ଟଙ୍କା, ତା ତଳୁ ତ ଦେଇପାରିବେନି, କିନ୍ତୁ 30-40 ହଜାର ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇକି ଆପଣ ଆରାମସେ ନେଇପାରିବେ।
ଆଉ ଆମର ଅଟୋମେଟିକ୍ ଗାଡ଼ି ଆପଣଙ୍କ ପାଖରେ ଆଭେଲେବୁଲ୍?
ହଁ, ଅଛି।
କେଉଁ କେଉଁ ଗାଡ଼ି ଅଟୋମେଟିକ୍?
ଅଟୋମେଟିକ୍ରେ ଆପଣ ଆମ ପାଖରେ ପାଇଯିବେ ସିଲେରିଓ ପାଇଯିବେ, ୱାଗେନାର ପାଇଯିବେ। ଆମ ପାଖରେ ତିନିଟା ଚାରିଟା ଅଟୋମେଟିକ୍ ଗାଡ଼ି ଆପଣ ଏଇଠି ପାଇଯିବେ।
ଆଉ ଆପଣ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ କହିବି, ସମସ୍ତେ, ମୁଁ ସମସ୍ତଙ୍କୁ କହୁଛି, ସମସ୍ତଙ୍କ ଘରେ ଗୋଟେ ଗୋଟେ ଗାଡ଼ି ହଉ, ସମସ୍ତଙ୍କ ଘରେ ଗାଡ଼ି ହଉ, ଆଉ ସମସ୍ତେ ଗାଡ଼ି ମାନେ ଏମିତି ଗାଡ଼ି ପରଚେସ୍ କରନ୍ତୁ ଯେମିତି କେବେ ଖର୍ଚ୍ଚ ନ ମାଗୁ। ଆମେ ବି ନିଜେ ଯେତେବେଳେ ଗାଡ଼ି କିଣୁଛୁ ଯାଇକି କାହାଠୁ, ଆମେ ବି ଦେଖୁଛୁ କେଉଁ ଗାଡ଼ିରେ ଖର୍ଚ୍ଚ ଅଛି, କେଉଁଟା ଖର୍ଚ୍ଚ ନାହିଁ। ଆଉ ମୁଁ ସବୁ ଦର୍ଶକଙ୍କୁ କହୁଛି, ଆଉ ଯେଉଁମାନଙ୍କ ଘରେ ଘରେ ଗାଡ଼ି ହଉ।
ସମସ୍ତଙ୍କ ସ୍ୱପ୍ନ ପୂରଣ କରିବେ ହାଇ ହ୍ୱିଲ୍ସ?
ସେଇଟା ତ ଭଗବାନ ଉପରେ ଡିପେଣ୍ଡ କରେ। ଯଦି କଷ୍ଟମର ଚାହିଁବେ ତ ନିଶ୍ଚିତ ସ୍ୱପ୍ନ ପୂରଣ କରିବୁ।
ଫାଇନାନ୍ସ ପାଇଁ ଭାଇ କ'ଣ ଡକ୍ୟୁମେଣ୍ଟ ସବୁ ଦରକାର ହେଉଛି?
ଆପଣଙ୍କର KYC, PAN card, ଆଧାର କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ସେଇଟା ହେଲା ମୋଷ୍ଟଲି ନିଡ଼େଡ଼। ଆଉ ଯଦି ଅଲଗା କ'ଣ ଦରକାର ପଡ଼ିଲା ତ ପଛରେ ମଗା ହେଉଛି।
ମେକାନିକ୍ ବି ଆଲାଉଡ଼ ହେଉଛି ଆପଣଙ୍କର?
ହଁ, ମେକାନିକ୍ ଆଲାଉଡ଼ ଅଛି। ଆପଣ ଯାହାଠୁ ମାନେ ଆପଣ ଚାହିଁଲେ ଗ୍ୟାରେଜ୍ ବାଲାକୁ ନେଇକି ଆସିପାରିବେ, ଚାହିଁଲେ ସୋରୁମ୍ ବାଲାଙ୍କୁ ନେଇକି ଆସିପାରିବେ। ନହେଲେ ଏବେ ତ ଅନଲାଇନ୍ରେ ବହୁତ ସେ ଗୋ ମେକାନିକ୍ ଇଏ ସିଏ ବହୁତ କିଛି ଆପ୍ସ ଆସୁଛି, ତାଙ୍କର ମେକାନିକ୍ ବି ଲୋକ ଆସୁଛନ୍ତି, ଏଠି ଚେକ୍ କରିକି ଯାଉଛନ୍ତି।
ଆଉ ଭାଇ, ଆପଣ ଓନରସିପ୍ ବି କେତେ ଦିନ କରିଦେଉଛନ୍ତି?
ଓନରସିପ୍ ଆମେ ଯଦି ଭୁବନେଶ୍ୱର ନମ୍ବର ଅଛି ତ 2 3, ଗୋଟେ ଦିନ ମ୍ୟାକ୍ସିମମ୍ 2 ଦିନ। ଆଉ ଯଦି ଭୁବନେଶ୍ୱର ନମ୍ବର ନାହିଁ ତ ଆମେ କରିକି ଦେଉଛୁ ସେଇ 6-7 ଦିନ ଭିତରେ ଟାଇମ୍ ଲାଗୁଛି।
ଭାଇ, ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।